ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମସୁର ଡାଲି ଆଉ ଚିଙ୍ଗୁଡ଼ିର ବରା ରେସିପି ସେୟାର କରିବି। ଯଦି ଆପଣମାନଙ୍କ ଘରେ କିଛି ପରିବା ନଥିବ, ଆପଣମାନେ ଏହି ବରାକୁ ଗରମ ଗରମ ଭାତ ସାଙ୍ଗରେ ସାଇଡରେ ଖାଇପାରିବେ ଆଉ ଆପଣ ଆକୁ ପଖାଳ ସହିତ ମଧ୍ୟ ଖାଇପାରିବେ। ଆଉ ଆପଣଙ୍କ ଘରକୁ କୌଣସି ଗେଷ୍ଟ ବି ଆସିଲେ ଇଭିନିଂ ଟାଇମରେ ଚାରେ ମଧ୍ୟ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମସୁର ଡାଲି ଚିଙ୍ଗୁଡ଼ି ବରା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ 2 କପ୍ ମସୁର ଡାଲିକୁ ବତୁରେଇକି ରଖିଥିଲି, 4 କପ୍ ହେଇଯାଇଛି। ଆଉ ମୁଁ 5 ଜଣଙ୍କ ପାଇଁ ବରା ପାଇଁକି ମସୁର ଡାଲି ବତୁରେଇଛି। ଆପଣ ଆପଣଙ୍କ ଘରର ମେମ୍ବର ଅନୁସାରେ ବତୁରେଇ ନେଇଯିବେ। ଆଉ ମୁଁ ଗୋଟେ ସ୍ପୁନ୍ ଜିରା ନେଇଛି। ଆଉ ମୁଁ ରିଫାଇନ୍ ତେଲ ନେଇଛି। ଶୁଖିଲା ଲଙ୍କା 4ରୁ 5ଟା ନେଇଛି। କଞ୍ଚା ଲଙ୍କା 6ରୁ 7ଟି ନେଇଛି। ଆପଣମାନେ ଆପଣମାନଙ୍କ ଅନୁସାରେ ରାଗର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଆଉ ମୁଁ ଅଦାକୁ 2ଟା ସ୍ପୁନ୍ କାଟି ନେଇଯାଇଛି। ଆଉ ମୁଁ ଗୋଟେ ସ୍ପୁନ୍ ରସୁଣକୁ ଛଡ଼େଇ ନେଇଯାଇଛି। ଆଉ ମୁଁ ଚିଙ୍ଗୁଡ଼ି ମାଛ 100 ଗ୍ରାମ ନେଇଛି। ମୋ ପାଖରେ 100 ଗ୍ରାମ ଘରେ ଥିଲା ତ ମୁଁ ଚିଙ୍ଗୁଡ଼ିର ମାତ୍ରା ଏତିକି ନେଇଛି। ଆପଣମାନେ ଚାହିଁଲେ ୟାଠୁ ଅଧିକା ମଧ୍ୟ ଚିଙ୍ଗୁଡ଼ି ନେଇପାରିବେ। ଆଉ ମୁଁ 2ଟା ସାଇଜର ବଡ଼ ପିଆଜକୁ ମଧ୍ୟ ଚପ୍ କରି ନେଇଯାଇଛି। ଆଉ ମୁଁ ଲୁଣ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗ୍ରାଇଣ୍ଡର କପ୍ ନେଇଯାଇଛି। ସେଇ ଗ୍ରାଇଣ୍ଡର କପ୍ରେ ମୁଁ ଏବେ ମସୁର ଡାଲିକି ସବୁ ପକେଇ ନେଉଛି। ଆଉ ମୁଁ କିଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକେଇ ନେଉଛି। ଆଉ ମୁଁ କିଛି ଜିରାକୁ ମଧ୍ୟ ପକେଇ ନେଇଯାଉଛି। ମୁଁ କିଛି ଅଦାକୁ ମଧ୍ୟ ପକେଇ ନେଇ, ଆଉ ମୁଁ କିଛି ଚିଙ୍ଗୁଡ଼ିକୁ ମଧ୍ୟ ପକେଇ ନେଉଛି। ଆଉ ମୁଁ କିଛି ରସୁଣକୁ ମଧ୍ୟ ପକେଇ ନେଉଛି। ତାକୁ ଆମେ ଗ୍ରାଇଣ୍ଡ କରି ନେବା। ଆଉ ତାକୁ ପ୍ଲେନ୍ ଭାବେ ବାଟିବାନି ଆଉ ପୁରା ପାଣିଆ ବି କରିବାନି। ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଦରଦରା ଖଣ୍ଡ କରିକି ବାଟିବା। ଏହିପରି ଭାବରେ ପୁରା ପ୍ଲେନ୍ ବି ହେଇନି, ଦେଖିପାରୁଥିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଉ ମୁଁ ମସୁର ଡାଲିରେ 2ଟା ଚପ୍ କରି ରଖିଥିବା ପିଆଜକୁ ପକେଇ ନେଲି। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଉଛି। ଆଉ ଆମେ ତାକୁ ଭଲ ଭାବେ ତାକୁ ମିକ୍ସ କରି ନେବା। ଆମେ ଯେତେ ଭଲ ଭାବେ ବ୍ୟାଟରକୁ ମିକ୍ସ କରିବା, ବରା ସେତେ ସଫ୍ଟ ହବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ଏଇ ବ୍ୟାଟରରେ ହଳଦୀ ପାଉଡର ବି ପକେଇ ପାରିବେ। ଆଉ ଯଦି ହଳଦୀ ପାଉଡର ପକେଇବେ, ହାଫ ସ୍ପୁନ ଠାରୁ କମ୍ ପକେଇବେ। ମୁଁ ଯେହେତୁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଥିଲି ହଳଦୀରେ, ସେଥିପାଇଁ ଆଉ ମୁଁ ଏକ୍ସଟ୍ରା ହଳଦୀ ଆଡ୍ କରିନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ପ୍ୟାନ୍ଟେ ବସେଇ ନେଇଯାଇଛି। ପ୍ୟାନ୍ଟା ଗରମ ହେଇଯାଇଛି। ମୁଁ ତା ଦେହରେ ରିଫାଇନ୍ ତେଲ ଦେଇଦେଲି। ଆଉ ସେଇ ପ୍ୟାନ୍ରେ ଏବେ ବରା ଭଳିଆ ସେପ୍ କରିକି ତାକୁ ଏବେ ସବୁ ବନେଇ ନେବା। ଏହିପରି ଭାବରେ ସବୁଗୁଡ଼ିକ ବନେଇ ନେବା ଲୋ ଫ୍ଲେମ୍ରେ। ଆଉ ଆମେ ସବୁଗୁଡ଼ିକ ସାଙ୍ଗେ ସାଙ୍ଗେ ଓଲଟେଇବାନି। ଗୋଟେ ସାଇଡ୍ ପୁରା ହେଇଗଲା ପରେ ତାକୁ ଆର ସାଇଡ୍କୁ ଓଲଟେଇ ନେବା। ଏହିପରି ଭାବରେ ସବୁଗୁଡ଼ିକ ଓଲଟେଇ ନେବା। ଏବେ ଆମର ବରା ରେଡି ହେଇଗଲାଣି। ଏବେ ଆମେ ପ୍ଲେଟକୁ କାଢି ନେବା। ଆପଣମାନେ ଏହିପରି ଭାବରେ ମସୁର ଡାଲି ଆଉ ଚିଙ୍ଗୁଡ଼ିର ବରା ବନାନ୍ତୁ। ଆପଣମାନଙ୍କ ଘରକୁ ଗେଷ୍ଟ ଆସିଲେ ଆପଣମାନେ ସର୍ଭ କରନ୍ତୁ ଏବଂ ନିଜେ ବି ଖାଆନ୍ତୁ। କିଭଳି ଲାଗିଲା ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Thank you.